ଆଗେ ମୋ ପ୍ରଭାତୀ ଅପାକୁ ମୋର ନମସ୍କାର। କିନ୍ତୁ ଆମ ଏସି ମା ମାନଙ୍କର କଥା ବୁଝିବାର ନିହାତି ଦରକାର। ଆରଥରକ ଆସିକି ପଡ଼ି ପଡ଼ି ଗଲେ 8-10 ଦିନ ଯାକେ, ପୁଣି ଏବେ 3 ଦିନ ହେଲା ଏଠି ଗଡ଼ିଲୁଣି। ଏ ପ୍ରଭାତୀ ବାପା ଏତିକି ଜାଣିପାରୁନାହାନ୍ତି? ତମେ ଆମେ ସରକାର, ତମେ ଯେଉଁ ସିଏ କହୁଛନ୍ତି ଦୁଇ ଭାଗ, ନବୀନ ସରକାର ବା ତମେ ସରକାର ହେଇଛ ଅଲଗା। ନବୀନ ସରକାର ଯାହା କରିଥିଲେ ଆମ ପାଇଁ ସିଏ କରିକି ଗଲେ, ପୁଣି ତମେ ତ ପୁଣି ଆମକୁ ଦେଖିବ ନା, ତମେ ସବୁଠିକି ଡାକିବ ନା। ଆମେ ତ ଏବେ ଦୁଇ ଦୁଇ ଥର ଗଲୁଣି, ତମେ ଯେଉଁଠିକି ଯେଉଁଠିକି ଡାକିଲେଣି ଆମେ ସବୁ ମା ମାନଙ୍କୁ ନେଇକି 10, 15, 20 ଜଣ ଲେଖେ ଗାଡ଼ି ଗାଡ଼ି ନେଇକି ଯାଉଛୁ ନା। ଏଇ CRP ଥିଲେ ନା MBK ଥିଲେ, ଆମେ ଯେତିକି ଥର କଲୁଣି। ଏବେ ଯେଉଁ ଅପା ତମେ ଜାଣିପାରୁନାହାନ୍ତି ଆମ ଏସି ମା ମାନେ କେତେ ମୂଳରୁ ଦମ୍ଭ କରିକି ଅଛନ୍ତି, ଛାତି ଦମ୍ଭ କରିକି। ତମେ ଏତେବେଳକୁ ଦୂର କରିଦେଉଛ, ଏଇଟା ଗୋଟେ କ'ଣ କାମ? ତମେ ଯେଉଁ ଦୁଇ ଦୁଇଟା ମନ୍ତ୍ରୀ ହେଇକି ନେଇକି ଏଇନୁ ତମକୁ ଛଟେଇ ଯେଉଁ ପୁଲିସ ବାଲା କି ମାଷ୍ଟର ସମସ୍ତେ ଏବେ ଦିନକୁ ଯେଉଁ ସିଏ ହେଇ ଶଙ୍ଖ ଅମଳରେ ଥିଲେ ନା ନାହିଁ, ବିଜେପିରେ ଥିଲେ ନା ନାହିଁ, ସିଏ କ'ଣ ଏବେ ତାଙ୍କମାନଙ୍କୁ ଛଟେଇ କରିଦେବେ କି? ବିଜେପି ସରକାର ଯିଏ ଥିଲେ ନା ଏଇ ଇଏ ସରକାର ଯେଉଁ ଥିଲେ, ତମେ ଏଇ ଯେଉଁମାନେ ଆଗରୁ ଥିଲେ ସେମାନେ ଭୋଟ ଦେଇଥିବେ ନା, ନା ଦେଇନାହାନ୍ତି ଭୋଟ?
ଆମେ ଭୋଟ ଦେଲୁ।
ତମେ ଗୋଟେ କହୁଛ ତମେ ବିଜେଡ଼ିରେ ଭୋଟ ଦେଲ, ଆମକୁ କାହିଁକି ଦେଲନି? ଏଇଟା କେମିତି ଆମକୁ ଭାବୁଛନ୍ତି ସେ? ଆମକୁ ଛୋଟ ଆଖିରେ ଦେଖନ୍ତୁନି।
ଆପଣ ଭୋଟ ଦେଇନାହାନ୍ତି ଭାବୁ କହୁଛନ୍ତି ସେ, ସେଥିପାଇଁ ଆପଣ
ସେଇ ଲାଗି ଛୋଟ କହୁଛନ୍ତି ତମେ ଦେଇନ ଭୋଟ। ଆଉ ଜିତିଲେ କେମିତି?
ଭୋଟ ନ ଦେଇକି ଜିତିଲେ କେମିତି?
ନା ଭୋଟ ଦେଇନୁ ବୋଲି ଜିତିଲେ କେମିତି?
24 ବର୍ଷ ଦେଲୁ ବୋଲିକି ତେଣୁ
ଆମକୁ ଛଟେଇ କରିବାର କାରଣ କ'ଣ, ଦୋଷ କ'ଣ?
ସରକାର ଚେଞ୍ଜ।
ଅବିକା ଯୋଉ CRP MBK ଧରିକି କାମ କରୁଛନ୍ତି, ସେ ସେଇ ବିଜୁ ଜନତା ଅମଳରେ ସେମାନେ ଥିଲେ ନାଇଁ? ସେମାନେ କରିଥିଲେ ସବୁ କାମ। ପ୍ରଭାତୀ ଦିଦିକି ମୋର ନମସ୍କାର। ତମେ କିନ୍ତୁ ଆମ କଥା ବୁଝିକି ଯାହା ଗୋଟେ ଫଇସଲା କର।